मध्ये ଶତଦଳକମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନ ରୁଚିର ସଂଯୁତ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣं ଯୁତ ବ୍ରହ୍ମରୁଦ୍ରେନ୍ଦବନ୍ଦ୍ୟ ବେଦାନାଂ ସାରମି ସଂସଦନ ପରିବୃତଃ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଚକ୍ର ନୀଳଚକ୍ର, ଯାହାର ସିଂହାସନ ରତ୍ନ ସିଂହାସନ, ସେଇ ବଳିଆର ଭୁଜ ବଡ଼ ଠାକୁର ପ୍ରଭୁ ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କ ସେବା କରୁଛନ୍ତି, କେତେ ଖୁସି ଲାଗୁଛି? ଆଉ କେବେ ଜଗନ୍ନାଥଙ୍କୁ ମାନେ ସ୍ୱପ୍ନରେ ଦେଖିଛନ୍ତି? ଜଗନ୍ନାଥଙ୍କୁ ପୁରା ହେଇଛନ୍ତି ଆସିକି ଆପଣଙ୍କ ପାଖରେ?
ଆମେ ହେଉଛୁ ଭଗବାନ ଭକ୍ତଙ୍କର, ଭଗବାନଙ୍କର ସେବକ। ଭଗବାନ ଆମ ସ୍ୱପ୍ନରେ ସବୁବେଳେ ଆସୁଛନ୍ତି। ଯାହା କିଛି ମାନେ ରୀତିନୀତି କହିବା ବିଷୟରେ ଆସୁଛନ୍ତି କି କିଛି ଅନିଷ୍ଟ ହେଲା କିଛି କହିବା ପାଇଁ ଆସୁଛନ୍ତି। ଭଗବାନଙ୍କୁ ଆମେ ସବୁବେଳେ ସେବା କରୁଛୁ। ଆଉ ଭଗବାନଙ୍କୁ ବର୍ଷ ବର୍ଷ ସେବା କରି ଆଜି ଭଳିଆ ଦିନରେ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି।
ଗୋଟେ କଥା କୁହାଯାଏ ଯେ ଜଗନ୍ନାଥ ନ ଚାହିଁଲେ ରଥ ଟାଣି ପାରିବେନି ଭକ୍ତମାନେ, ଏହାର କଣ ଯଥାର୍ଥ ସତ୍ୟତା ଅଛି?
ସଠିକ୍ କଥା। ଭଗବାନ ନ ଚାହିଁଲେ ରଥ ଟାଣି ହେଇପାରିବନି। ସିଏ ବଡ଼ ଠାକୁର, ତାଙ୍କ ଲୀଳା ମାୟା ଅପାର, ସିଏ ନ ଚାହିଁଲେ କିଛି ହେଇପାରିବନି।
ଆଜି ଘରକୁ ଆସିଥିଲେ, ପୁଣି ଫେରିକି ଯାଉଛନ୍ତି, କିଛି ଆପଣଙ୍କର ମନ କଷ୍ଟ?
ପ୍ରଭୁ ଆସିଥିଲେ ଆମର ବଡ଼ ଦେଉଳରୁ ଆସିଛନ୍ତି, ରତ୍ନ ଆମର ମାଉସୀ ମା ମନ୍ଦିରକୁ ଆସିଛନ୍ତି, ଜନ୍ମବେଦୀକୁ। 9 ଦିନ କାଳ ମାଉସୀ ମା ଘରେ ରହି 9 ଦିନ ପୋଡ଼ପିଠା ଖାଇ ଆଜି ଭଗବାନ ପୁଣି ଆଉ ଥରେ ବଡ଼ ଦେଉଳକୁ ଫେରି ଯାଉଛନ୍ତି ବାହୁଡ଼ା ଯାତ୍ରାରେ। ଆଉ ସେମାନଙ୍କର ସେବା କରିବ ଆମକୁ ବହୁତ ଖୁସି ଲାଗୁଛି।
ଭକ୍ତମାନେ ସବୁବେଳେ ଅପେକ୍ଷା କରିକି ରହିଥାନ୍ତି, କେବେ ଆସିବ ବାହୁଡ଼ାଯାତ୍ରା, କେବେ ଆସିବ ରଥଯାତ୍ରା, ଯାହାକି ଆମକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ।
ଭକ୍ତ ହେଉଛି ଭଗବାନଙ୍କର, ଭଗବାନ ହେଉଛନ୍ତି ଭକ୍ତଙ୍କର। ତେଣୁ ଭକ୍ତ ଆଉ ଭଗବାନର ମିଳନକୁ କେହି ଆଜି ପର୍ଯ୍ୟନ୍ତ ଅଟକେଇ ପାରିନାହାନ୍ତି। ଏଣୁ ଭକ୍ତ ଭଗବାନ ବର୍ଷ ସାରା ମନ୍ଦିର ଭିତରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କିନ୍ତୁ ବର୍ଷକୁ 9 ଦିନ ବାହାରକୁ ଆସିକି ନିଜେ ଭକ୍ତ ଭଗବାନ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡରେ, ରଥରେ, ସେ ବାହୁଡ଼ା ଯାତ୍ରାରେ, ରଥଯାତ୍ରାରେ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଲେ ଖୁସି ହେବେ, ଏ ରଥଯାତ୍ରାଟି ଆମର ଭରତପୁରରେ ଦୀର୍ଘ 40 ବର୍ଷ ହେଲାଣି, ପିଢ଼ିରେ ପିଢ଼ି, ପିଢ଼ି ବାଇ ପିଢ଼ି ଦୀର୍ଘ 40 ବର୍ଷ ହେଲାଣି ଆମର ଅନୁଷ୍ଠିତ ହେଇ ଆସୁଛି। ଆଜି ମହାପ୍ରଭୁ ମାଉସୀ ମା ଘରୁ ତାଙ୍କ ମନ୍ଦିରକୁ ଆଜି ପଦାର୍ପଣ କରିବେ। ଏଥିପାଇଁ କି ଆପଣ ଦେଖିବେ, ଜଗତରେ ଯେତିକି ଦିଅଁ ଅଛନ୍ତି, ଗୋଟିଏ ଦିଅଁ କେବଳ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକି ବର୍ଷକୁ ଥରେ ବାହାରିକି ଆସନ୍ତି, ତାଙ୍କ ମନ୍ଦିରରୁ ମାଉସୀ ମା ଘରକୁ ଆସନ୍ତି। ଆଜି ତାର ଶେଷ ଦିନ। ଆଜି ମହାପ୍ରଭୁ ବାହୁଡ଼ିକି ଯିବେ, ତାଙ୍କ ନିଜ ଘରକୁ ଆଜି ଫେରିକି ଯିବେ। ଏଥିପାଇଁକି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଭରତପୁରରେ ରୁଣ୍ଡ ହେଇଛନ୍ତି। ଏ କେବଳ ହେଉଛି ସେଇ ମହାପ୍ରଭୁଙ୍କର ଏ ପହୁଣ୍ଡି ଯାତ୍ରାକୁ ଦେଖିବା ପାଇଁ, ରଥକୁ ଦେଖିବା ପାଇଁକି ଆଜି ହଜାର ହଜାର ସଂଖ୍ୟାରେ ଭରତପୁରରେ ଆଜି ଲୋକ ଏକାଠି ହେଇଛନ୍ତି। ଜୟ ଜଗନ୍ନାଥ।
ଯୋଉ ଦୀର୍ଘ ଦିନ ଧରିକି ଲୋକମାନେ ଅପେକ୍ଷାରେ ଥାଆନ୍ତି, କେବେ ଆସିବ ବାହୁଡ଼ା, ଆମେ ରଥ ଟାଣିବା, ଆଜି ସେଇ ସମୟ ଆସିଯାଇଛି। କେତେ ଉତ୍ସାହିତ ଅଛନ୍ତି ଆପଣ ଆଉ ଲୋକମାନଙ୍କୁ ଦେଖିକି କଣ ଲାଗୁଛି?
ଆଜ୍ଞା, ଉତ୍ସାହିତ ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଆଜି ଭକ୍ତଗଣ କେତେ ଉତ୍ସାହିତ ଅଛନ୍ତି। ଏ ପ୍ରତିବର୍ଷ ଏଇ ଗୋଟିଏ ଦିନକୁ ଲୋକ ଅପେକ୍ଷା କରିଥାନ୍ତି, କେମିତି ମହାପ୍ରଭୁକୁ ବାହୁଡ଼ିକି ଆସିଲା ବେଳେ ହେଉଛି ସେମାନେ ଦେଖିବେ ଆଉ ଯେମିତିକି ମହାପ୍ରଭୁଙ୍କ କେମିତି ଆଶୀର୍ବାଦ ନେବେ। ସେଥିପାଇଁକି ପ୍ରତିବର୍ଷ ଭକ୍ତମାନେ ଏକାକୁ ଅପେକ୍ଷା କରିଥାନ୍ତି। ଆଜି ମହାପ୍ରଭୁ ବା ନିଜେ ହେଉଛି ତାଙ୍କ ଘରକୁ ଯାଉଛନ୍ତି, ମାଉସୀ ମା ଘରୁ ଆଜି ରହିକିରି ତାଙ୍କ ଘରକୁ ଯାଉଛନ୍ତି। ଭକ୍ତମାନେ ଅତ୍ୟନ୍ତ ଖୁସି ଆଉ ଅତ୍ୟନ୍ତ ଉତ୍ସାହିତ ହେଇକିରି ଅଛନ୍ତି।
କାଲି ରତ୍ନ ଭଣ୍ଡାର ଖୋଲା ହେଲା, ସେଇ ପ୍ରସଙ୍ଗ ଭିତରେ କଣ ରଖିବେ, ଠିକ ହେଲା କି ଭୁଲ ହେଲା?
ଦେଖନ୍ତୁ, ଆମେ ତ ବହୁତ ଦିନ ହେଲେ ଅପେକ୍ଷା କରି ରହିଥିଲୁ ଯେ କେମିତି ରତ୍ନଭଣ୍ଡାର ଖୋଲାଯାଉ, ତା ଭିତରେ କ'ଣ ଅଛି କି ନାହିଁ, ସେସବୁ ଜିନିଷ ତ ଆମ ନଲେଜରେ ନଥିଲା। କିନ୍ତୁ ବର୍ତ୍ତମାନ ଧନ୍ୟବାଦ ଦେବୁ ମୋହନ ସରକାର, ମୋହନ ଭାଇଙ୍କ ସରକାରକୁ, ବିଜେପି ସରକାରକୁ, ଯିଏକି ରତ୍ନଭଣ୍ଡାର ଆଜି ଖୋଲିବାକୁ ସାହସ କରିଛନ୍ତି। ବିଗତ ଦିନରେ ଯେମିତି ବିଗତ ସରକାର ଯେଉଁଭଳି ଭାବେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଯେ ଚାବି ହଜିଯାଇଛି କି ରତ୍ନଭଣ୍ଡାର ଚାବି ମିଳୁନାହିଁ, ଏଇ ଯେଉଁ ଭଲ ମନ୍ଦ ଜିନିଷ, କିନ୍ତୁ ଆଜି ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭିତରେ କ'ଣ ଅଛି, କ'ଣ ମହାପ୍ରଭୁଙ୍କର ନୀତିକାନ୍ତିରେ ଲାଗେ, ସେ ବିଷୟରେ ଜାଣିବା ପାଇଁ ଆଜି ବହୁତ ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ।